ପୁରୀ ସମୁଦ୍ର କୂଳର ଦୃଶ୍ୟ ସତରେ ନିଆରା। ବିଶେଷ କରି ସନ୍ଧ୍ୟାରେ ବହୁତ ଲୋକ ପୁରୀ ସମୁଦ୍ର କୂଳର ମଜା ନେଇଥାନ୍ତି। ଦେଖନ୍ତୁ ଏହି ଭିଡିଓ, ସନ୍ଧ୍ୟାରେ କିପରି ସମସ୍ତେ ସମୁଦ୍ର କୂଳର ମଜା ନେଉଛନ୍ତି। ଜଣେ ମହିଳା ଏକୁଟିଆ ସମୁଦ୍ର ପାଖରେ ବସିଛନ୍ତି। ସେ ଅନ୍ୟମନସ୍କ ଥିବାବେଳେ ହଠାତ୍ ସମୁଦ୍ର ପାଣି ତାଙ୍କ ଆଡ଼କୁ ମାଡ଼ି ଆସିଥିଲା। ସେ କିଛି ଭାବିବା ବେଳକୁ ସମୁଦ୍ରର ଜଳ ତାଙ୍କ ଦେହକୁ ସ୍ପର୍ଶ କରିଦେଇଥିଲା। ପାଣି ଆସିବା ପରେ ସେ ଉଠି ପଳାଇ ଯାଇଥିଲେ। ସେହିପରି ଆଉ ଜଣେ ବ୍ୟକ୍ତିଙ୍କ ସହ ମହିଳା ସମୁଦ୍ର କୂଳର ମଜା ନେଉଥିଲେ। ସେ ସମୁଦ୍ରର ପାଣି କଥା ଜାଣିଛନ୍ତି, ତେବେ ଆଗରୁ ରେଡି ହୋଇ ରହିଛନ୍ତି। ପାଣିର ଲହଡ଼ି ସାଙ୍ଗକୁ ଥଣ୍ଡା ପବନ ବେଶ୍ ମଜା ଦେଉଛି। ପରିବାର ସହିତ ଯିଏ ଏଠାକୁ ଆସୁ କିମ୍ବା ସାଙ୍ଗସାଥୀଙ୍କ ସହ ପୁରୀ ହେଲେ ସମୁଦ୍ରର ମଜା ବେଶ୍ ଅଲଗା। ଆପଣ ସାମାନ୍ୟ ଅସାବଧାନତା କଲେ ପାଣି ଉପରକୁ ମାଡ଼ି ଆସିପାରେ। ତେଣୁ ଆପଣ ଯଦି ବି କେବେ ସମୁଦ୍ରକୁ ଯିବେ, ଗାଧେଇଲା ବେଳେ ସାବଧାନତା ଅବଲମ୍ବନ କରିବା ସହିତ କୂଳରେ ବସିବା ବେଳେ ଯତ୍ନବାନ ହେବା ଦରକାର ରହିଛି। ସମୁଦ୍ରର ମଜା ନେଉ ନେଉ କେତେବେଳେ ଆପଣଙ୍କୁ ସମୁଦ୍ର ପାଣି ଓଦା କରିଦେବ, ଆପଣ ଜାଣିପାରିବେ ନାହିଁ। ଏହା ସହ ଅନେକ ସମୟରେ କରେଣ୍ଟ ପାଇଁ ଅନେକ ଲୋକଙ୍କ ଜୀବନ ଯାଇଛି। ତେଣୁ ଗାଧୋଇବା ବେଳେ ସାବଧାନ ରହିବା ନିହାତି ଦରକାର। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।